ବର୍ତ୍ତମାନ ସାରା ବିଶ୍ୱରେ ମହାମାରୀ କରୋନାର ଦ୍ୱିତୀୟ ଲହରୀ ପ୍ରଭାବ ଏତେ ଭୟଙ୍କର ରୂପ ନେଇଛି ଯେ ପ୍ରତ୍ୟେକ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ହୁ ହୁ ହୋଇ ତାର କାୟା ବିସ୍ତାର କରିଚାଲିଛି। କୋଭିଡ ଭଳି ଭୟଙ୍କର ମହାମାରୀଠାରୁ କିଭଳି ବର୍ତ୍ତିବାକୁ ହେବ, ଏହାକୁ ଲକ୍ଷ୍ୟ ରଖି ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କର ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଅଟୋ ଆମ୍ବୁଲାନ୍ସ ସେବା ଭଳି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଚାରୋଟି ପଞ୍ଚାୟତ ଯଥା ରେଙ୍ଗାଲି, କୁଳୁମା, ବାଲିପଶି ଓ ବଜ୍ରକୋଟ ଅଞ୍ଚଳବାସୀଙ୍କ ପାଇଁ ଆରମ୍ଭ କରାଯାଇଛି। ଏହି ସେବା ଶୁଭାରମ୍ଭ ସମୟରେ ରେଙ୍ଗାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଶ୍ମିତା ସେଠୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୌଭାଗ୍ୟ ଚନ୍ଦ୍ର ପ୍ରଧାନ, ରେଙ୍ଗାଲି ଗ୍ରାମ ପଞ୍ଚାୟତର କୋଭିଡ ଭଲେଣ୍ଟିୟର ବିଶ୍ୱଜିତ ଧୀର ଓ ପୂର୍ଣ୍ଣଚନ୍ଦ୍ର ବେହେରା ଏବଂ ଅଟୋ ଚାଳକ କଦର୍ପ ସାମଲ ପ୍ରମୁଖ ଉପସ୍ଥିତ ରହି ସେବା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଜନସାଧାରଣଙ୍କ ଅବଗତ ପାଇଁ ଅଟୋ ସେବା ନମ୍ବର 7894708796ରେ ଯୋଗାଯୋଗ କରିବା ପାଇଁ ରେଙ୍ଗାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ସର୍ବସାଧାରଣରେ ପ୍ରକାଶ କରିଛନ୍ତି। କଣିହାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।